ଭାଇ, କ'ଣ କହିବେ, ଆଜି ପବିତ୍ର ବାହୁଡ଼ାରେ ଆମ ଆଦମୀ ପାର୍ଟି ତରଫରୁ ଆଜି ଶିଖରପୁରରେ ଥଣ୍ଡା ପାନୀୟ ଜଳ, ଦହି ପାଣି ବଣ୍ଟା ଯାଉଛି, କ'ଣ କହିବେ?
ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗନ୍ନାଥ ଏ ଓଡ଼ିଶାକୁ ସୁଖ ଆଉ ସମୃଦ୍ଧିରେ ଭରି ଦିଅନ୍ତୁ। ଆଜି ଶିଖରପୁର ସାହି ଅଞ୍ଚଳରେ ଆମର ଜଳଦାନ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମ ଆଦମୀ ପାର୍ଟି ତରଫରୁ ଭକ୍ତମାନଙ୍କୁ ଥଣ୍ଡା ପାନୀୟ ଜଳ ଆମେ ବଣ୍ଟନ କରୁଛୁ। ଜଗନ୍ନାଥଙ୍କର ଅପାର କରୁଣାରୁ ଆମ ଆଦମୀ ପାର୍ଟି ଆଜି କଟକରେ ସାରା ୱାର୍ଡ଼ରେ ବଢ଼ି ଚାଲିଛି। ବହୁତ ଲୋକଙ୍କର ପ୍ରଶଂସା ଛୁଟି ଆସୁଛି ଏବଂ ଆମ ଆଦମୀ ପାର୍ଟିକୁ ସମର୍ଥନ ଦେବାକୁ ସେମାନେ ଦୌଡ଼ି ଆସୁଛନ୍ତି। ଆଜି ଯେଉଁ ଦେଶର ଯେଉଁଭଳି ଅବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଉ ରୋଜଗାର ରାଜନୀତିକୁ ଲୋକମାନେ ଆପଣାଉଛନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଲୋକ ଆମ ଆଦମୀ ପାର୍ଟିର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ଭାଇ, କ'ଣ କହିବେ, ଆମ ଆଦମୀ ପାର୍ଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି ବାହୁଡ଼ା ଉପଲକ୍ଷେ?
ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଏଠି ଶିଖରପୁର ଉପର ସାହିରେ ଆମ ଆଦମୀ ପାର୍ଟି ପକ୍ଷରୁ ସଞ୍ଜୀବ ପରିଡ଼ାଙ୍କ ନେତୃତ୍ୱରେ ଆମର ଏଠି ଜଳଦାନ ସେବା କରାଯାଉଛି। ଏଠି ହଜାର ହଜାର ଭକ୍ତମାନେ ଆସୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ପବିତ୍ର ବାହୁଡ଼ା ଉପଲକ୍ଷେ ଆଜି ଯେଉଁ ଜଳସେବା କାର୍ଯ୍ୟକ୍ରମ ଚାଲିଛି, ଲୋକ ଭକ୍ତମାନଙ୍କୁ ଯେଉଁ ଦହି ପାଣି ବଣ୍ଟନ କରାଯାଉଛି ଆମ ଆଦମୀ ପାର୍ଟି ତରଫରୁ ଆପଣଙ୍କ ସାହିରେ, କ'ଣ କହିବେ ଭାଇ?
ପବିତ୍ର ବାହୁଡ଼ା ଉପଲକ୍ଷେ ମୋର ସମସ୍ତ କଟକ ସହରବାସୀ, କଟକ ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନଙ୍କର ଅପାର କରୁଣାରୁ ସମସ୍ତଙ୍କର ମଙ୍ଗଳ ହେଉ। ଆଜି ଏ ପବିତ୍ର ବାହୁଡ଼ା ଉପଲକ୍ଷେ ଆମେ ଆମ ଆଦମୀ ପାର୍ଟିରୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ନେଇଛୁ ହାତକୁ, ଯାହାକି ଲୋକମାନଙ୍କୁ ଦହି ପାଣି ଦେଇକରି ଲୋକଙ୍କର ଗୋଟେ ସେବା କରୁଛୁ। ଆଉ ଆଗାମୀ ଦିନରେ ଆମର ଏହି ସେବା ଜାରି ରହିବ। ଆମେ ଆମ ଆଦମୀ ପାର୍ଟି ତରଫରୁ ପ୍ରତ୍ୟେକ ୱାର୍ଡ଼ରେ ସମସ୍ତଙ୍କର ସୁଖ ଦୁଃଖରେ, ପୂଜା ପର୍ବରେ ସମସ୍ତଙ୍କ ସହିତ ଆମେ ସହଭାଗିତାରେ କାମ କରିବୁ। ଆଗାମୀ ଦିନରେ ଆମେ ଓଡ଼ିଶାରେ ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ଭାବରେ ଉଭା ହେବୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆମର ଆଶୀର୍ବାଦ କାମନା କରୁଛୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଶକ୍ତି ସାହସ ଦିଅନ୍ତୁ, ଆମେ ଏଇଭଳି ଜନସେବାରେ ନିଜକୁ ନିୟୋଜିତ କରିପାରିବୁ।
ମ୍ୟାଡ଼ାମ, କ'ଣ କହିବେ, ଆଜି ପବିତ୍ର ବାହୁଡ଼ାରେ ଯେଉଁ ଜଳସେବା କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ପାର୍ଟି ତରଫରୁ?
ପବିତ୍ର ବାହୁଡ଼ା ଦଶମୀ ପାଖରେ ସମସ୍ତ ଭକ୍ତମାନଙ୍କୁ, ଶିଖରପୁରବାସୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ମୁଁ ଆମ ଆଦମୀ ତରଫରୁ କହୁନି, ସମସ୍ତଙ୍କ ତରଫରୁ କହୁଛି। ଆମ ଟିମ୍ ତରଫରୁ ଯେଉଁ ଦହି ପାଣି ସେବା ଚାଲିଛି, ସେଟା ନିରନ୍ତର ଚାଲି ରହିବ ଆଉ ସମସ୍ତ ଭକ୍ତମାନଙ୍କୁ ସାନ୍ତ୍ୱନାମୂଳକ ଆମର ଯେତିକି ଦେଇ ଚାଲିବ।
କ'ଣ ଆଜି ପ୍ରାର୍ଥନା କରିବେ ଠାକୁରଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ?
ଆଜି ପ୍ରଭୁ ଜୟ ଜଗନ୍ନାଥଙ୍କ ନିକଟରେ, ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କ'ଣ କରିବି, ଏତିକି ମାଗୁଣି କରୁଛି ଯେ ପବିତ୍ର ରଥଯାତ୍ରାରେ ସମସ୍ତ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବେ ରଖନ୍ତୁ, ସମସ୍ତ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଗୋଟିଏ ସ୍ୱର ଚାଲିଛି ଯେ ଛାତ୍ରମାନଙ୍କ ଉପରେ ଯେଉଁଭଳିଆ ବର୍ବର କାଣ୍ଡ କରାଯାଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କରୁଛି, ସେଇ ଛାତ୍ରମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।